ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜିପିଏଲ୍ଏଫ୍ ରିକ୍ରୁଟମେଣ୍ଟ ଯେଉଁ ନୂଆ ବାହାରିଛି, ତାର ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି କ'ଣ ରହିଛି? 49ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସିଆର୍ପିସିଏମ୍ କେତେ ରହିଛି? 44ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆଉ ଏମ୍ବିକେ ଅଛି, ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ନାମ ରହୁଛି, ଦେଖି ନିଅନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରହୁଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 18 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 2/2/2023, ମାନେ 2 ଫେବୃଆରୀ 2023 ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ ଆଉ ଆପ୍ଲିକେସନ୍ ଫି ନ ରହିବ। ତ ଅଫଲାଇନ୍ରେ ଆପ୍ଲାଏ କରିବେ। ତାପରେ ରହୁଛି ଆଡ୍ରେସ୍। ଆଡ୍ରେସ୍ ଦେଖି ନିଅନ୍ତୁ, ଅଫିସ୍ ଅଫ୍ ଜାଗୃତି ଶକ୍ତି ସଞ୍ଚାୟକ, ବ୍ଲକ ଲେବୁଲ୍ ଫେଡେରେସନ୍, ପୁନିତଲା, ଓଡ଼ିଶା। ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ଦେଇଛି, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଆସିନାହିଁ, ତ ମିନିମମ୍ ଅଛି 18 ବର୍ଷ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। +2 ପାସ୍ ଯଦି କରିଦେଲେ ଏମ୍ବିକେ ଆପଣ ଆପ୍ଲାଏ କରିପାରିବେ, ଆଉ 10th pass କରିଥିବେ ତ ସିଆର୍ପିସିଏମ୍ ଆପ୍ଲାଏ କରିପାରିବେ। ତେବେ ସିଆର୍ପିସିଏମ୍ ପାଇଁ 10th class pass ଏବଂ ଏମ୍ବିକେ ପାଇଁ +2 ପାସ୍ କରିଥିବା ନିହାତି ଆବଶ୍ୟକ। ତାପରେ ରହୁଛି ଆମର ସ୍ୟାଲାରୀ। ସ୍ୟାଲାରୀ କେତେ ରହୁଛି? ଏମ୍ବିକେ ରହୁଛି 6000 ପାର୍ ମନ୍ଥ ରହିବ, ଆଉ ସିଆର୍ପିସିଏମ୍ ରହିବ 3000 ପାର୍ ମନ୍ଥ ରହିବ। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତାପରେ ରହିବ how to apply. How to apply ଦେଖନ୍ତୁ, ଅଫଲାଇନ୍ରେ ଆପ୍ଲାଏ କରିବେ। ଆଉ ଆଡ୍ରେସଟି ପୁଣି ଥରେ କହିଦେଉଛି, ଅଫିସ୍ ଅଫ୍ ଜାଗୃତି ଶକ୍ତି ସହାୟକ, ବ୍ଲକ ଲେବୁଲ୍ ଫେଡେରେସନ୍, ପୁନିତଲା, ଓଡ଼ିଶା। ଆଉ 2/2/2023 ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ ଏବଂ ଫୁଲ୍ ଡିଟେଲ୍ସ ପାଇଁ ଆପଣ ଭିଜିଟ୍ କରିଦିଅନ୍ତୁ www.bolangir.nic.inକୁ ଆପଣ ଭିଜିଟ୍ କରିଦିଅନ୍ତୁ, ନହେଲେ ତଳେ ଥିବା ଡିସ୍କ୍ରିପ୍ସନ୍ ଲିଙ୍କକୁ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ଆଉ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।